ଭତ୍ତା ଟଙ୍କା ପାଇଁ ଜୋରଦାର ବିରୋଧ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକର ଭାଗବତ ଚନ୍ଦ୍ରପୁର ପଞ୍ଚାୟତର ଭତ୍ତା ଟଙ୍କା ପାଇଥିବା ହିତାଧିକାରୀମାନେ ଆଜି ଜିଲ୍ଲାପାଳଙ୍କୁ ଭତ୍ତା ଟଙ୍କା ଫେରସ୍ତ କରିବାର ନିଷ୍ପତ୍ତି ନେଇଥିଲେ। କିଛି ହିତାଧିକାରୀ ଜିଲ୍ଲାପାଳଙ୍କ ଅଫିସ ପହଞ୍ଚିଥିବା ବେଳେ ଅନେକ ହିତାଧିକାରୀ ଗାଡ଼ି ନ ମିଳିବାରୁ ଯାଇପାରିନଥିଲେ। ଶେଷରେ ମୟୂରଭଞ୍ଜ ଜିଲ୍ଲାରେ ଥିବା ଦିବ୍ୟାଙ୍ଗ ମହାସଂଘ ଏବଂ ଭତ୍ତା ହିତାଧିକାରୀମାନେ ମିଳିମିଶି ନିଷ୍ପତ୍ତି ନେଇ ଭାଗବତ ଚନ୍ଦ୍ରପୁର ପଞ୍ଚାୟତ ଅଫିସରେ ବିରୋଧ ଆରମ୍ଭ କରିଥିଲେ। ବିରୋଧ ଆରମ୍ଭର ମାତ୍ର 30 ମିନିଟ୍ ଭିତରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ବ୍ଲକ ସାମାଜିକ ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ବହୁ ଅଧିକାରୀ ଲୋକଙ୍କୁ ବୁଝାସୁଝା କରିଥିଲେ। ଅଧିକାରୀମାନେ କହିଥିଲେ, ଭତ୍ତା ଟଙ୍କା ଫେରସ୍ତ ନେବାର ଅଧିକାର ତାଙ୍କର ନାହିଁ କିମ୍ବା 3000 ଟଙ୍କା ଭତ୍ତା ଦେବାର କ୍ଷମତା ମଧ୍ୟ ତାଙ୍କର ନାହିଁ। ସରକାର ଯେତେବେଳେ ଯାହା ନିଷ୍ପତ୍ତି ନେବେ, ଆମେ ସେହି ଅନୁସାରେ ଜନସାଧାରଣଙ୍କୁ ସହଯୋଗ କରିବୁ ବୋଲି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଥିଲେ। କିନ୍ତୁ ଅନ୍ୟପଟେ ଉତ୍ତ୍ୟକ୍ତ ହିତାଧିକାରୀମାନେ ଭକ୍ତି ପ୍ରକାଶ କରିବା ସହିତ ହାତ ଯୋଡ଼ି ବିନମ୍ର ଭାବରେ ନିଜର ଦୁଃଖ କଥା ଅଧିକାରୀଙ୍କୁ ଶୁଣାଇଥିଲେ। ସରକାର ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବେ କହି ମାତ୍ର 10% ଲୋକଙ୍କୁ 3500 ଟଙ୍କା ଭତ୍ତା ଦେଇ ଆମକୁ ପ୍ରତାରଣା କରୁଛନ୍ତି। ଆସିଥିବା ସରକାରୀ ବାବୁମାନେ କହିଥିଲେ, ଆମେ ଯୋଗ୍ୟ ହିତାଧିକାରୀଙ୍କୁ ରେସନ କାର୍ଡ ସହ ଘର ଏବଂ ସରକାରଙ୍କ ଅନ୍ୟ ସୁବିଧା ଯଥା ଶୀଘ୍ର ଯୋଗାଇ ଦେବୁ। ଶେଷରେ ସଂଘ ତରଫରୁ ନିଷ୍ପତ୍ତି ନିଆଗଲା ଯେ ପଞ୍ଚାୟତ ସ୍ତରରେ କୌଣସି ନେତାଙ୍କୁ ଆସିବାକୁ ଦିଆଯିବ ନାହିଁ, କୌଣସି ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ କରାଇ ଦିଆଯିବ ନାହିଁ ବୋଲି ହିତାଧିକାରୀମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ। ଯଦି ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ଜୋର ଧରିବ ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.